ରାଜଧାନୀକୁ ସରସ ସୁନ୍ଦର କରିବାରେ ଏମାନଙ୍କ ରହିଛି ପ୍ରମୁଖ ଭୂମିକା। ସ୍ମାର୍ଟ ସିଟିକୁ ଗଠନ କରିବାରେ ଏମାନଙ୍କ ରହିଛି ପ୍ରମୁଖ ଗୁରୁ ଦାୟିତ୍ୱ। ହେଲେ ସେ ସଫେଇ କର୍ମଚାରୀ କିନ୍ତୁ ଅବହେଳିତ। ହଁ, ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱର ମହାନଗର ନିଗମର ୱାର୍କର୍ସ ୟୁନିୟନର ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେମାନେ ନବୀନ ନିବାସ ଘେରାଉ କରିବା ପାଇଁ ବାହାରିଛନ୍ତି। ହାତରେ ଝାଡୁ ଏବଂ ସାଥିରେ ଅଳିଆ ଉଠା ଟ୍ରଲି ଗାଡ଼ି ଧରି ଏମାନେ ବର୍ତ୍ତମାନ ନବୀନ ନିବାସ ଆଡ଼କୁ ମାଡ଼ି ଆସୁଥିଲା ବେଳେ ପୋଲିସ ସେମାନଙ୍କୁ ଶିଶୁ ଭବନ ନିକଟରେ ଅଟକାଇଛି। ସେମାନଙ୍କର ପ୍ରମୁଖ ଦାବି ହେଉଛି, ବର୍ଷ ବର୍ଷ ଧରି କାମ କରୁଛନ୍ତି, ହେଲେ ସେମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଦିଆଯାଉନାହିଁ। 15 ଦଫା ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲା ବେଳେ ଏବେ ପୋଲିସ ସହିତ ସେମାନଙ୍କର ମୁହାଁମୁହିଁ ହୋଇଛି। କଥା ହେଉଛି, ସେମାନଙ୍କର କହିବା କଥା, ସ୍ଥାୟୀ ଚାକିରି, ଠିକା କର୍ମଚାରୀ ହଟେଇବା, ସ୍ଥାୟୀ ଚାକିରି ଦେବା ଏବଂ ସମାନ କାମକୁ ସମାନ ଦରମା ଦେବା। ଏବଂ କେବଳ ସେତିକି ନୁହେଁ, ଏ 15 ଦଫା ଦାବି ନେଇ ଏଇ ଆନ୍ଦୋଳନ ସେମାନେ ଜାରି ରଖିଥିଲା ବେଳେ ଏବେ ଆପଣ ଦେଖୁଛନ୍ତି ସଫେଇ କର୍ମଚାରୀ ଏବେ ନିଜ ଅଧିକାର ପାଇଁ ରାଜରାସ୍ତାରେ। ଆମେ ଯିବା, କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ମାଉସୀ, ଆପଣ କଣ ପାଇଁ ହାତରେ ଝାଡୁ ଆଉ ହାତ ଟ୍ରଲି, ଅଳିଆ ଗଦା ଟ୍ରଲି ଧରି?
ଆଜି ଆମକୁ ଏପର୍ଯ୍ୟନ୍ତ ଆମକୁ ପରମାନେଣ୍ଟ କରାଯାଇନି। 24 ବର୍ଷ ହେଲା ଆମେ ଖଟି କରି ଗଲୁଣୁ। ଲୋକମାନେ କରୋନାରେ ଘର ସହିଲେ, ଆମେ ଖଟିଲୁ, ତେବେ ବି ସରକାରଙ୍କର ଆଖି ଖୋଲୁ ନାହିଁ। ସମସ୍ତେ କରୁଣା କରି ମୁହଁ ଚୁଟ ଦେଲେ, ଆମେ କାମ କଲୁ ଏ ରାଜନୀତିରେ। ଏଇ ବାବୁ ପୁଲିସ ବାବୁ ମାନେ କାମ କଲେ, ଆମେ କାମ କଲୁ। ଡକ୍ଟର ମାନେ ଆଉ କିଏ ଆସିଥିଲେ ଏ ଭିତରେ? କିଏ ଆସ? ସମସ୍ତେ ମୁହଁ ଚୁଟା ମାରିକି ରହିଲେ। ଆଜି ଆମକୁ ପରମାନେଣ୍ଟ କରାଯାଉ ନାହିଁ। ଆମେ ଏଇ କରୋନାରେ କାମ କରି କରି ଆମେ ମାନେ ବୟସ ଆମର ଗଲାଣି।
କେତେ ବର୍ଷ ଆପଣ କାମ କଲେଣି?
24 ବର୍ଷ ହେଲାଣି।
97 ମସିହାରୁ ଚାକିରି କଲୁଣୁ।
24 ବର୍ଷ କାମ କଲେଣି, ଠେଇ ଠିକା ଶ୍ରମିକ?
ହଁ, ସେଇ ତ ଠିକାର ଦରମା ଦଉଛନ୍ତି। ଆଉ ଠିକାର ଦରମା ଆମର କିଛି, ଆମର କୌଣସି ଇପିଏଫ ଫିପିଏଫ କିଛି କଟୁନାହୁଁ। ଆମର କିଛି ମାନେ କୌଣସି ଜିନିଷ ଆମକୁ ଦଉନାହାନ୍ତି।
କଣ ଚାହୁଁଛନ୍ତି?
ଆମକୁ ରେଗୁଲାର କରାଯାଉ। ଆମର ଯେମିତି ଯୋଉ ଦାବି ଦେବା କଥା ଆମକୁ ଦିଆଯାଉ। ଆମର ଇପିଏଫ କଟାଯାଉ। ଆମର ଯେମିତି ପରମାନେଣ୍ଟ ଲୋକ ପାଉଛନ୍ତି ପରମାନେଣ୍ଟ, ଆମକୁ ସେମିତି କରାଯାଉ।
ଏବେ ହାତରେ ଝାଡୁ ଆଉ ଟ୍ରଲି ଗାଡି ଧରି, ଅଳିଆ ଗାଡି ଧରି କୁଆଡେ ମାଡୁଥିଲେ?
ନବୀନ ବାବୁ ପାଖ।
କାହିଁକି? ସେଠି କଣ କରିବେ?
ସେଠି ଯାଇ କହିବେ ଏଠି ଏଇ କଥା। ଆମ କାମ ତ କମିଶନ ଶୁଣିଲେନି, ମେୟର ଶୁଣିଲେନି। ତାଙ୍କୁ ଯିବା ପାଇଁ କହିଲେ ଆମେ ସେଠିକି ଯାଉଛୁ।
ଶୁଣିବେ ସିଏ?
ସେ ଶୁଣିବେ ନିଶ୍ଚିତ।
24 ବର୍ଷ ହେଇଗଲା।
24 ବର୍ଷ ଏବେ ଶୁଣିବେ, ଏବେ ତ ଶୁଣିବେ, ଏଣିକି ଶୁଣିବେ ବୋଲି ତ ଆଶାରେ ଆଇଛୁ।
କରିବେ କଣ?
ସେଇଟା ଆମେ ଶୋଇପଡ଼ିବୁ, ନହେଲେ ଆମ ପିଲା ଛୁଆ ନେଇକି ସେଇଠି ଶୋଇପଡ଼ିବେ।
ତାଙ୍କର ଦୁଆର ମୁଣ୍ଡରେ ଆମେ ମରିକି ପଡିବୁ, ସେ ଆମକୁ ଉଠେଇବେ। ଆଉ କଣ କରିବୁ? ଆଉ ଚାକିରି ବାକିରି ନହେଲାଣି ପେଟ ପୋଡି ଯାଉଛି, ଖାଇବାକୁ ପାଉନୁ। ବାଧ୍ୟରେ ମ୍ୟୁନିସିପାଲିଟି ଇଏ ନବୀନ ପଟ୍ଟନାୟକ ଦୁଆର ବାଧ୍ୟରେ ଆମେ ପଡିକି ମରିବୁ। ଆଉ କଣ, ଆମ ପିଲା ଛୁଆ ଧରିକି ଆଉ କଣ କରିବୁ ହେଲା।
ଦେଖୁଛନ୍ତି ବର୍ତ୍ତମାନ କୋଉଠି ନା କୋଉଠି ସଫେଇ କର୍ମଚାରୀଙ୍କର ଗୋଟେ ଗୁରୁ ଦାୟିତ୍ୱ ସହର ଗଠନରେ ରହୁଥିଲା ବେଳେ ଏବଂ ସହରକୁ ସହର ସୁନ୍ଦର କରିବାରେ, ସ୍ମାର୍ଟ ସିଟିକୁ, ସହରକୁ ସ୍ମାର୍ଟ ସିଟି ଗଠନ କରିବାରେ ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହୁଥିଲା ବେଳେ ଅନ୍ୟପଟେ କିନ୍ତୁ ସଫେଇ କର୍ମଚାରୀ ଅବହେଳିତ ଏବଂ ବର୍ଷ ବର୍ଷ ଧରି ସେମାନେ କାମ କଲେ ମଧ୍ୟ ସେମାନଙ୍କୁ ନା ମିଳୁଛି ସ୍ଥାୟୀ ନିଯୁକ୍ତି, ନା ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ପାଇପାରୁଛନ୍ତି। ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ଲୋକଙ୍କର ନେବା। କ'ଣ ତାଙ୍କ ସଂଘ ତରଫରୁ କ'ଣ
ବର୍ତ୍ତମାନ
ଆପଣ କ'ଣ ପାଇଁ ଆନ୍ଦୋଳନ ଆଜି ନବୀନ ନିବାସ ଆଡ଼କୁ ମାଡ଼ି ଯାଉଛି ଆନ୍ଦୋଳନ?
ଏ ଆନ୍ଦୋଳନ ଆଜିକାର ନୁହେଁ, ଦୀର୍ଘ 4 ବର୍ଷ 5 ବର୍ଷ ହେଲାଣି ଏ ଲଗାତାର ଭାବରେ ଆନ୍ଦୋଳନ ଚାଲିଛି। ଭୁବନେଶ୍ୱର ମହାନିଗମ କାର୍ଯ୍ୟାଳୟ ସମ୍ମୁଖରେ ଅସ୍ଥାୟୀ ସଫେଇ କର୍ମଚାରୀମାନେ ତାଙ୍କୁ ସ୍ଥାୟୀ ନିଯୁକ୍ତି କରିବା ପାଇଁ ବାରମ୍ବାର ଏ ଆନ୍ଦୋଳନ ହେଇଛି। ଆଜି ଆମେ ବାଧ୍ୟ ହେଲୁ ନବୀନ ନିବାସଙ୍କ ପାଖରେ ବିକ୍ଷୋଭ କରିବା ପାଇଁ। ଏକମାତ୍ର ଏଜେଣ୍ଡା ଯେ ଆମକୁ କିଭଳି ଭାବରେ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯିବ। ଏବଂ ସବୁଠୁ ବଡ଼ ଦୁଃଖଦାୟକ କଥା, ଆଇନ କାନୁନରେ ବ୍ୟବସ୍ଥା ଥିଲେ ମଧ୍ୟ ଏମାନେ ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ସଫେଇ କର୍ମଚାରୀମାନଙ୍କୁ ଇଏସ୍ଆଇ ପିଏଫ୍ର ମିଳୁନାହିଁ ଏବଂ ଯେଉଁ ଆଇନଗତ ଅଧିକାର ରହିଛି, ସମାନ କାମକୁ ସମାନ ମଜୁରୀ ଦେବା କଥା, ସେ ମଧ୍ୟ ରହିନି। ନବୀନ ପଟ୍ଟନାୟକଙ୍କ ସରକାର ଭୁବନେଶ୍ୱର ମହାନଗର ନିଗମ ଗଠନ ହେଲା ଠାରୁ ଯେଉଁଭଳି ଭାବରେ ପ୍ରାଇଭେଟ ହାତକୁ ସଫେଇ କାର୍ଯ୍ୟକୁ ଟେକି ଦେଇଛନ୍ତି, ବିଭିନ୍ନ ପ୍ରାଇଭେଟ ସଂସ୍ଥାମାନଙ୍କ ହାତକୁ ଟେକି ଦେଇଛନ୍ତି, ସେମାନେ ତାଙ୍କର ମୁନାଫାକୁ କମାଉଛନ୍ତି, କମିଶନ ବେସିସରେ ସବୁ ବିଭିନ୍ନ କମ୍ପାନୀମାନଙ୍କୁ ଦେଇଛନ୍ତି। ସେମାନେ ମହିଳାମାନଙ୍କର ଏବଂ ପୁରୁଷମାନଙ୍କର ମଜୁରୀ ଭିନ୍ନ କରୁଛନ୍ତି ଏବଂ ସବୁଠୁ ଅଧିକ ଶୋଷଣ ହେଉଛନ୍ତି ସେ ଜାଗା ଉପରେ।
ଆପଣ କ'ଣ କରିବେ? ଇଏ ତ ବର୍ଷ ବର୍ଷ ଧରି ହେଇଯାଉଛି।
ଆମେ ଆଜି ନବୀନ ନିବାସଙ୍କ ପାଖରେ ଆମ ଡେଲିଗେସନ ଯାଇଛନ୍ତି ଆଲୋଚନା କରିବା ପାଇଁ। ଯଦି ଆମର ଯେଉଁମାନେ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ସେ ଅସ୍ଥାୟୀ କର୍ମଚାରୀଙ୍କ ଉପରେ ଯଦି କୌଣସି ଆଲୋଚନା ଯଦି ସଫଳ ନ ହୁଏ, ଏ ଆନ୍ଦୋଳନ ଆଗକୁ ଆହୁରି ଆହୁରି ତୀବ୍ରତର ହେବ।
ନିହାତି ଭାବରେ ଆପଣ ଦେଖୁଥିଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। କଥା ହେଉଛି ଏଇଟା କହୁଥିଲେ କି ସଫେଇ କର୍ମଚାରୀଙ୍କୁ କାମରେ ଲଗେଇ ଠିକା ସଂସ୍ଥା ମୁନାଫା ପାଉଛି, କମିଶନ ଖୋର ହେଇଛି, କିନ୍ତୁ ଅନ୍ୟପଟେ ସଫେଇ କର୍ମଚାରୀଙ୍କର ଭାଗ୍ୟରେ କିନ୍ତୁ କିଛି ପରିବର୍ତ୍ତନ ଆସୁନି। ଆପଣ ଦେଖୁଛନ୍ତି ଏମାନେ ହେଉଛନ୍ତି ସେଇ ସଫେଇ କର୍ମଚାରୀ ଯେଉଁମାନେ କି ସହରକୁ ସରସ ସୁନ୍ଦର କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ।